ଦେଖ ମଧୁମୟରେ ଜୀବନ, ବିଶ୍ୱଦେଖ ମଧୁମୟ। ମଧୁର ଝରଣ କରିବ ହରଣ, ମଧୁର ଝରଣ କରିବ ହରଣ, ତୋ ପାପ ମରଣମୟରେ ଜୀବନ, ବିଶ୍ୱଦେଖ ମଧୁମୟ, ବିଶ୍ୱଦେଖ ମଧୁମୟ। ଜନନୀର ସ୍ନେହ, ଜାୟାର ପ୍ରଣୟ, ବୁଧ ବନ୍ଧୁ ସଦାଳାପ, ଜନକ ଆଦର ଏକ ଏକ ଝଡ଼, ଜନକ ଆଦର ଏକ ଏକ ଝଡ଼, ତଡ଼ି ଦେଉଛନ୍ତି ତାପରେ ଜୀବନ, ବିଶ୍ୱଦେଖ ମଧୁମୟ, ବିଶ୍ୱଦେଖ ମଧୁମୟ। ମଧୁମୟ ବନେ ମଧୁମୟ ସ୍ୱନେ ଗାଇ ମଧୁମୟ ଗୀତି, ବିହଙ୍ଗମ ଗଣ ପୁରାନ୍ତି ଶ୍ରବଣ, ବିହଙ୍ଗମ ଗଣ ପୁରାନ୍ତି ଶ୍ରବଣ, ମଧୁ ଢାଳି ନୀତି ନୀତିରେ ଜୀବନ, ବିଶ୍ୱଦେଖ ମଧୁମୟ, ବିଶ୍ୱଦେଖ ମଧୁମୟ, ବିଶ୍ୱଦେଖ ମଧୁମୟ।
100 years of death anniversary ଆମେ କରୁଛୁ। ବହୁତ ସବୁ ଇନଭଲଭମେଣ୍ଟ, ଷ୍ଟୁଡେଣ୍ଟସ୍, ଟିଚର୍ସ ଆଉ ଏଣ୍ଟାୟାର ୟୁନିଭର୍ସିଟି କମ୍ୟୁନିଟି ଆମେ ଇନଭଲ୍ଭ କରି କରୁଛୁ। ଆମର ଯେହେତୁ ତାଙ୍କ ନାଁରେ ୟୁନିଭର୍ସିଟି ସ୍ଥାପିତ ହେଇଛି, ତାଙ୍କୁ ଯେମିତି ହୃଦୟ ଭାବରେ ସବୁ ଇନଭଲଭମେଣ୍ଟ ହେଇ ଶ୍ରଦ୍ଧାଞ୍ଜଳି ଦେବାଟା ଆମର ଗୋଟେ କର୍ତ୍ତବ୍ୟ। ଆଉ ଏଇଟା ସବୁ ତାଙ୍କର ଇଣ୍ଟରେଷ୍ଟରେ, ଷ୍ଟୁଡେଣ୍ଟ, ଟିଚର ସବୁ ଇଣ୍ଟରେଷ୍ଟରେ କରୁଛନ୍ତି। 3 ଦିନ ପ୍ରୋଗ୍ରାମ ରଖିଛୁ। ଆଜି ଏଇଟା ଆରମ୍ଭ। ସନ୍ଧ୍ୟାରେ ଦୀପାର୍ପଣ କରିବୁ ଗଙ୍ଗାଧର ମେହେରଙ୍କୁ। କାଲି ଆଉ ଆଲୋଚନା ଚକ୍ର ଅଛି। ପରଦିନ ଗୋଟେ ୱେଲ୍ ନୋନ୍ ସ୍ପିକର ଆଉ ସ୍କଲର ଗଙ୍ଗାଧର ମେହେରଙ୍କର, କୃଷ୍ଣ ଷଡ଼ଙ୍ଗୀ ଆସୁଛନ୍ତି। ଆଉ ଆପଣମାନେ ସବୁ ସହଯୋଗ କରିବେ ଆଉ ୟୁନିଭର୍ସିଟିରେ ପ୍ରୋଗ୍ରାମ କେମିତି ସକ୍ସେସ୍ ହେବ।
ସମସ୍ତେ ଜାଣନ୍ତି, 1862 ମସିହାର ଶ୍ରାବଣ ପୂର୍ଣ୍ଣମୀ ଏବଂ 2024 ମସିହାର ଚୈତ୍ର ଅମାବାସ୍ୟା ତାଙ୍କର ପୁଣ୍ୟତିଥି। ଏବଂ ଏହି ସମୟକାଳ ଭିତରେ ସେ ଓଡ଼ିଆ ସାହିତ୍ୟକୁ ର ସାଧନାରେ ନିଜକୁ ବ୍ରତୀ ରଖି, ସମଗ୍ର କର୍ମଜଞ୍ଜାଳ ସତ୍ତ୍ୱେ, ତାଙ୍କର ପାରିବାରିକ, ତାଙ୍କର ଅବସ୍ଥିତିଗତ ସବୁ ସତ୍ତ୍ୱେ ମଧ୍ୟ ସେ ବିଭିନ୍ନ ସ୍ଥାନରେ ଅବସ୍ଥାନ କରି ତପସ୍ୱିନୀ, ପ୍ରଣୟବଲ୍ଲରୀ, କୀଚକବଧ ଭଳି ଅନେକ ଯୁଗ କାଳଜୟୀ ସୃଷ୍ଟି ଗୁଡ଼ିକ କରିଛନ୍ତି।
ତାଙ୍କ ଲେଖାର ଗୁରୁତ୍ୱପୂର୍ଣ୍ଣ ଦିଗଟି କ'ଣ, ତାଙ୍କର କବିତ୍ୱ?
ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର, ତାଙ୍କୁ ସ୍ୱଭାବ କବି ବୋଲି ସମ୍ବୋଧନ କରନ୍ତି ଏଇଥିପାଇଁ ଯେ ତାଙ୍କର କବିତ୍ୱରେ କୌଣସି ପ୍ରୟାସଲବ୍ଧ ଚେଷ୍ଟା ନଥିଲା। ସିଏ ଥିଲେ ସ୍ୱଭାବତଃ କବି ଏବଂ ତାଙ୍କର ଓଡ଼ିଆ ଭାଷା ଉପରେ, ସଂସ୍କୃତ ଭାଷା ଉପରେ ତାଙ୍କର ଅଗାଧ ଜ୍ଞାନ ଥିଲା ଏବଂ ତା ସହିତ ସାହିତ୍ୟରେ ବିଶେଷତଃ ପ୍ରକୃତି, ମାନବବାଦ ଏବଂ ସମାଜତତ୍ତ୍ୱ ବା ତତ୍କାଳୀନ ଆମର ଦେଶାତ୍ମବୋଧ, ଏସବୁଗୁଡ଼ିକ ଅତୁଳନୀୟ ଭାବରେ ପରିସ୍ଫୁଟ ହୋଇଛି। ଏବଂ ତାଙ୍କର ଅବଦାନ ନିଶ୍ଚିତ ଭାବରେ ଆଜି ଯଦି ଓଡ଼ିଆ ଜାତିର କିଛି ଗର୍ବ ଅଛନ୍ତି, ସେ ଗର୍ବ ଭିତରେ ସେ ଅଗ୍ରଗଣ୍ୟ ହେବେ ବୋଲି ମୁଁ ଆଶା କରୁଛି।